ଇରାନ ମଧ୍ୟରେ ଯୁଦ୍ଧ ତୀବ୍ର ହୋଇଛି। ଏହା ଉଲ୍ଲେଖନୀୟ ଯେ ଇରାନରେ ହୋଇଥିବା ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇଙ୍କ ସମେତ ଅନେକ ସାମରିକ ଅଧିକାରୀ, ନେତାଙ୍କର ମୃତ୍ୟୁ ହୋଇଥିଲା। ଇରାନ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ ମଧ୍ୟ ଏକ ବଡ଼ ଆକ୍ରମଣ କରିଛି। ଏସବୁ ମଧ୍ୟରେ ଏକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲର ଏକ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡିଓ ହେଉଛି ଏକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲର, ଯେଉଁଠାରେ ଜଣେ ମହିଳା ଆଙ୍କର ଏକ ଲାଇଭ୍ ପ୍ରସାରଣ ସମୟରେ ହଠାତ୍ କାନ୍ଦିଲେ। ଖବର ପଢ଼ିବା ସମୟରେ ସେ କହିଥିଲେ, ଖବର ଆସିଛି ଯେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନେଇ ଯୁଦ୍ଧରେ ଶହୀଦ ହୋଇଛନ୍ତି। ଅଲି ଖାମେନେଇଙ୍କ ଝିଅ, ଜ୍ୱାଇଁ ଏବଂ ନାତିଙ୍କ ମଧ୍ୟରେ ଏ ଆକ୍ରମଣରେ ଶହୀଦ ହୋଇଛନ୍ତି। ସମଗ୍ର ମଧ୍ୟପ୍ରାଚ୍ୟ ବର୍ତ୍ତମାନ ଯୁଦ୍ଧରେ ବୁଡ଼ି ରହିଛି। ଇରାନରେ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆରମ୍ଭ ହୋଇଛି। ପାକିସ୍ତାନ ଏବଂ ଆଫଗାନିସ୍ତାନରେ ସୀମାରେ ମଧ୍ୟ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେ ଆହୁରି କୁହନ୍ତି, ମଧ୍ୟପ୍ରାଚ୍ୟରେ ଅନେକ ଲୋକ ଫସି ରହିଛନ୍ତି ଏବଂ ସେ କଥା କହିବା ସମୟରେ ସେ କାନ୍ଦି ପକାଇ କୁହନ୍ତି, ମୋ ପରିବାର ସେଠାରେ ଫସି ରହିଛନ୍ତି, ମୋ ପିଲାମାନେ ସେଠାରେ ଅଛନ୍ତି, ମୋ ସ୍ୱାମୀ, ପରିବାର ଓ ପିଲାମାନେ ମଧ୍ୟପ୍ରାଚ୍ୟରେ ଅଛନ୍ତି ଏବଂ ରାତି ସାରା ସେଠାରେ ମିସାଇଲ ଦେଖାଦେଇଛି। ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।